ପିଲାଙ୍କ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ବରିଷ୍ଠ ଅଧିକାରୀ ସାମିଲ। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରସଙ୍ଗରେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ହଜିବା ଘଟଣା, କ୍ରାଇମବ୍ରାଞ୍ଚ ମାଗିଥିବା ତଥ୍ୟ ମିଳିନଥିବା ସୂଚନା। ସିଏମ୍ଓ, ଗୃହ ଏବଂ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରୁ ଆସିନାହିଁ ତଥ୍ୟ। ସାନି ରିମାଇଣ୍ଡର ପଠାଇପାରେ କ୍ରାଇମବ୍ରାଞ୍ଚ। ଭଦ୍ରକରେ ପୁଣି ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ରାଜଘାଟରେ ବିପଦ ସଂକେତ 17 ଫୁଟ ଥିବାବେଳେ 16.30 ଫୁଟ ଜଳ ପ୍ରବାହିତ। ସେପଟେ କୋରାପୁଟ ଜିଲ୍ଲା ନନ୍ଦପୁର କଲାଡ଼ି ପ୍ରାଥମିକ ବିଦ୍ୟାଳୟରେ ପାଚେରୀ ଭୁଶୁଡ଼ି ଦୁଇ ଛାତ୍ର ଗୁରୁତର, ମେଡିକାଲରେ ଭର୍ତ୍ତି। ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। ଗତକାଲି ରାତିରୁ ଲଗାଣ ବର୍ଷାରୁ ଜନଜୀବନ ହନ୍ତସନ୍ତ। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ପଶିଲା ବର୍ଷା ପାଣି। ପୋଖରୀପୁଟ ଏବଂ କଳିଙ୍ଗନଗର ଅଞ୍ଚଳ ଜଳବନ୍ଦୀ। ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ସାରା ରାଜ୍ୟରେ ବର୍ଷା। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆରମ୍ଭ ହେଲା ଏଆଇ ରୋବୋଟିକ୍ ସେବା। ସାତଟି 360 ଡିଗ୍ରୀ କ୍ୟାମେରା ସହ ଯାତ୍ରୀଙ୍କୁ ସୁରକ୍ଷା ଦେବ ରୋବୋଟ ଡିଏସି ଅର୍ଜୁନ। ସ୍ମାର୍ଟ ରେଳ ସୁରକ୍ଷା ଦିଗରେ ପୂର୍ବତଟ ରେଳର ନୂଆ ପଦକ୍ଷେପ। ମଦ ଦୋକାନ ବିରୋଧ କରି ସଇଁତଳା ବନ୍ଦ ଡାକରା। 12 ଘଣ୍ଟିଆ ବନ୍ଦ ପାଳନ କରୁଛି ସଇଁତଳା ମିଳିତ ମଞ୍ଚ। ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ ଅଫିସ ସହ ବନ୍ଦ ରହିଛି ଦୋକାନ ବଜାର। ରାସ୍ତା କଡ଼ରେ ମଦ ଦୋକାନ ଯୋଗୁଁ ସ୍ଥାନୀୟ ଲୋକେ ପ୍ରଭାବିତ ଅଭିଯୋଗ। ତେହେଲକା ମାଗାଜିନ୍ର ପୂର୍ବତନ ସମ୍ପାଦକ ତରୁଣ ତେଜପାଲ ଦୋଷୀ ସାବ୍ୟସ୍ତ। 2013 ଯୌନ ନିର୍ଯାତନା ମାମଲାରେ ଦୋଷୀ ସାବ୍ୟସ୍ତ କଲେ ବମ୍ବେ ହାଇକୋର୍ଟଙ୍କ ଗୋଆ ବେଞ୍ଚ। ହୋଟେଲ ଲିଫ୍ଟରେ ଜୁନିୟର ସହକର୍ମୀଙ୍କୁ ଯୌନ ଶୋଷଣ ଅଭିଯୋଗ ଥିଲା।